ନେତାଜୀ ସୁଭାଷଚନ୍ଦ୍ର ବୋଷଙ୍କ ଜୟନ୍ତୀ ଓ ପୁସ୍ତକ ଉନ୍ମୋଚନ। ଓଡ଼ିଶାର ବରପୁତ୍ର ସୁଭାଷଚନ୍ଦ୍ର ବୋଷ, ଯିଏ ଭାରତକୁ ସ୍ୱାଧୀନତା କରିବା ପାଇଁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଆଉ ଡାକରା ଦେଇଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ପ୍ରକୃତରେ ଦେଶକୁ ଇଂରେଜ ସରକାରଙ୍କ କବଳରୁ କିଏ ରକ୍ଷା କରିଛନ୍ତି? ପ୍ରକୃତ ସତ୍ୟ ଇତିହାସକୁ ଲୁଚେଇ ଦିଆଯାଇଛି ବୋଲି ମତ ପ୍ରକାଶ ପାଇଛି। ସୁଭାଷଚନ୍ଦ୍ର ବୋଷ ଓ ସାବରକର ଦେଶକୁ ସ୍ୱାଧୀନତା କରିଛନ୍ତି, ଗାନ୍ଧିଜୀ ନୁହଁ ବୋଲି ଲେଖକ ଇଞ୍ଜିନିୟର ଶ୍ୟାମସୁନ୍ଦର ପୋଦ୍ଦାରଙ୍କ ଦ୍ୱାରା ଲିଖିତ ପୁସ୍ତକଟି ଆଜି ପବିତ୍ର ସୁଭାଷଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ କଟକ କ୍ଲବ ଆନେକ୍ସ 2ରେ ଲୋକାର୍ପଣ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସାତ୍ତ୍ୱିକ ଅଶୋକ ସାବରକର ଯୋଗ ଦେଇଥିଲେ। ସୁଭାଷଚନ୍ଦ୍ର ବୋଷ ଓ ସାବରକରଙ୍କ ଦେଶ ପାଇଁ ତ୍ୟାଗ, ସଂଗ୍ରାମ ଓ ଲଢ଼େଇକୁ ଇତିହାସ ଲୁଚେଇ ରଖିଛି ବୋଲି ଶ୍ୟାମସୁନ୍ଦର ପୋଦ୍ଦାର ଲେଖିଥିବା ଏହି ପୁସ୍ତକରେ ଲେଖାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଦେଶପ୍ରେମୀ ତଥା ସୁଭାଷଚନ୍ଦ୍ର ବୋଷଙ୍କ ସାବରକରଙ୍କୁ ଭଲ ପାଉଥିବା ବ୍ୟକ୍ତି ଉପସ୍ଥିତ ହେବା କାରଣରୁ କାର୍ଯ୍ୟକ୍ରମଟି ବିଶେଷ ଭାବେ ସଫଳ ହୋଇଛି। ପୁସ୍ତକ ଉନ୍ମୋଚନ ପରିପ୍ରେକ୍ଷୀରେ ବହୁ ଲୋକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଅବସରରେ ଅଧ୍ୟକ୍ଷ ପ୍ରହ୍ଲାଦ ଖଣ୍ଡେଲ, ଧର୍ମଚନ୍ଦ୍ର ପୋଦ୍ଦାର, ଗୋବିନ୍ଦ ଜୈଥାଲିଆ, ଶ୍ୟାମସୁନ୍ଦର ପୋଦ୍ଦାର ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବ୍ୟକ୍ତି ଉପସ୍ଥିତ ହୋଇ ଇତିହାସରେ ଲୁଚି ରହିଥିବା ପ୍ରକୃତ ଇତିହାସକୁ ଜାଣିପାରିଛନ୍ତି ଏବଂ ଶୁଣିଛନ୍ତି ଓ ଏହାର ପ୍ରସାର ଆଗାମୀ ଦିନରେ କରାଯିବ ବୋଲି ଲେଖକ ସୂଚନା ଦେଇଛନ୍ତି।
ସାବରକରଜୀଙ୍କର ବୋହୂ ଏଇଠି ସାତ୍ୟକୀ ଆସିଛନ୍ତି। ତାଙ୍କର ମା ଆସିକି ମୋ ପାଖରେ ରହିଥିଲେ ଗୋଟେ ସପ୍ତାହ ଏଇଠି। ଦେଖନ୍ତୁ, ଇତିହାସ ଇତିହାସ, that was then, this is now. ଆମେ ଇତିହାସକୁ ଶିଖିବୁ, ଇତିହାସକୁ ଦୋହରାଇ ପାରିବୁ କି ଆଜି ଡେଟ୍ରେ ତାର ପୋଷ୍ଟମର୍ଟମ୍ କରିବା ଠିକ୍ ନୁହେଁ। ଯାହା ହେଇଗଲା ସେହା ହେଇଗଲା। At that situation that was the best. ଆମେ ଆଜି ବସିକି ତା ପୋଷ୍ଟମର୍ଟମ୍ କରିକି ଆମେ ଆନାଲିସିସ୍ ଦେଇପାରିବୁନି। ଯେଉଁ ସେତେବେଳେ ଯାହା କଣ୍ଡିସନ୍ ଥିଲା ଆମେ ଜାଣୁନାହୁଁ। ବହୁତ କିଛି ଏମିତି ହେଲା, ବାଧ୍ୟତା ହେଲା, what had not happened. ହଁ, କିନ୍ତୁ ମୁଁ ଏତିକି କଥା କହିବି, ଆଜି ଯାହା ବି ଶୁଣିଲେ, ସାବରକରଜୀ is not only less understood, is misunderstood. ବହୁତ କମ୍ ଲୋକ ଜାଣିଥିବେ। ସାବରକରଜୀ ବହୁତ ବହି ଲେଖିଥିଲେ, ମରାଠୀରେ ଲେଖିଥିଲେ। ତାଙ୍କର ପ୍ରାୟ 70% ବହି ଟ୍ରାନ୍ସଲେଟ୍ ହେଇନି। ମହାତ୍ମା ଗାନ୍ଧୀଙ୍କର ଯାହା ଲେଖା ପ୍ରାୟ 70-80 ଭାଷାରେ, ଭାରତର ତ ପ୍ରତି ଭାଷାରେ ଟ୍ରାନ୍ସଲେଟ୍ ହେଇଛି, କିନ୍ତୁ ସାବରକରଜୀଙ୍କର ବହି ଆଜି ବି ମରାଠୀରେ ହିଁ ଅଛି, ବହୁତ କମ୍ ବହି ଇଂଲିଶରେ ଅଛି। ଯଦି ସାବରକରଜୀଙ୍କର ବହି ଯାହା ବି କହିବେ, ଭଲ ମନ୍ଦ ଖରାପ, ଭୁଲ ମାଗିଲେ ନ ମାଗିଲେ, ଆମେ ତା ଭିତରକୁ ଯିବୁ, କିନ୍ତୁ ସେ ଲୋକଙ୍କର ଗୋଟେ ଭିଜନ୍ ଥିଲା ଫର୍ ଇଣ୍ଡିଆ। ସେ ନେହେରୁ ହୁଅନ୍ତୁ, ସେ ଗାନ୍ଧୀ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ସେମାନେ ଆଜ୍ଞା ନେକ୍ସଟ 5 ଇୟର ଇଲେକ୍ସନ୍ ପାଇଁ ଭାବୁନଥିଲେ। ସେମାନେ ଭାରତର ଆଜି ଆମେ ଯେଉଁ NEP କରିଛୁ, ମୋଦିଜୀ କରିଛନ୍ତି, ବହୁତ ଆମେ ଡେଙ୍ଗୁରା ପିଟୁଛୁ, ଓଡ଼ିଶା ବି ଆଡପ୍ଟ କଲା। ଆପଣ ଯଦି ଦେଖିବେ, ଏଇସବୁ କଥା ସାବରକର 80 ବର୍ଷ ତଳେ ଲେଖିଥିଲେ। ସେ ଲେଖିଥିଲେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ସେ ଏଇଟା ବି ଲେଖିଥିଲେ କି ପ୍ରତିବର୍ଷ ହର ସିଟିଜେନ୍ ଗୋଟେ ବର୍ଷ ଆର୍ମିରେ ସର୍ଭ କରିବ। କ'ଣ ସେ ଦେଶଭକ୍ତି କ'ଣ ଜାଣିବ? ଆଜି ଭାରତର ପାର୍ଲାମେଣ୍ଟ କ୍ୱେଶ୍ଚନରେ ଆନ୍ସର ଦେଲା, 8,80,000 ପିଲା ଆମର ବାହାରେ ପଢ଼ୁଛନ୍ତି। ଆମେ ବିଶ୍ୱଗୁରୁ, ଆମ ପିଲା।
ବିଜୟ କୁମାର ବିଷୋୟୀ, ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟ ମହାସଚିବ।
କ'ଣ କହିବେ ଏସବୁ?
ଆଜି ନେତାଜୀଙ୍କ ଜନ୍ମତିଥିରେ ବୀର ସାବରକର ଫାଉଣ୍ଡେସନ, ଯିଏ ମହାସଚିବ ଶ୍ୟାମସୁନ୍ଦର ପୋଦ୍ଦାର ସାର୍, ଆଜି ଗୋଟେ ପୁସ୍ତକ ଉନ୍ମୋଚନ ହେଲା। ସେ ପୁସ୍ତକର ନାଁ ଥିଲା "ସୁଭାଷ ସାଭରକର ଦେଶ को आज़ाद किए, ଗାନ୍ଧୀ ने नहीं"। ପ୍ରକୃତ କଥା, ସ୍ୱତନ୍ତ୍ର ବୀର ସାଭରକର ସୁଭାଷ ଚନ୍ଦ୍ର ବୋଷଙ୍କର ବହୁତ ଭଲ ସମ୍ପର୍କ ଥିଲା। ଯେତେବେଳେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା, ଭାରତ ଛଡ଼ା ଆନ୍ଦୋଳନ ପୂର୍ବରୁ ସାଭରକରଙ୍କ ସହିତ ଯେତେବେଳେ ଜୁନ୍ 22, 1940 ମସିହାରେ ସାଭରକରଙ୍କ ସହିତ ଦେଖା ହୋଇଥିଲା ସୁଭାଷ ବୋଷଙ୍କ, ସେତେବେଳେ ସାଭରକର ସୁଭାଷ ବୋଷଙ୍କୁ କହିଥିଲେ ଯେ ଏଠି ବହୁତ ପ୍ରକାର ଚକ୍ରାନ୍ତ ଚାଲିଛି, ଆମେ ଚରଖାରେ ଲୁଗା ବୁଣି ଦେଶକୁ ସ୍ୱାଧୀନ କରିପାରିବା ନାହିଁ, ତେଣୁ ଆମକୁ କିଛି ଅଲଗା ଷ୍ଟ୍ରାଟେଜି ପ୍ଲାନ୍ କରିବାକୁ ପଡ଼ିବ। ତ ତା ପୂର୍ବରୁ ସାଭରକରଙ୍କୁ କଳାପାଣି ଜେଲରେ ବହୁତ ଦିନ ରଖା ହୋଇଥିଲା, ବହୁତ ଟର୍ଚର କରାହେଇଥିଲା। ସେ ସୁଭାଷ ବୋଷକୁ କହିଲେ ଯେ ଯେହେତୁ ବୀର ସାଭରକର ଲଣ୍ଡନରେ ପାଠ ପଢ଼ିଥିଲେ, ଇଣ୍ଟରନ୍ୟାସନାଲ ତାଙ୍କର ବହୁତ ନଲେଜ ଥିଲା, ସେ ସୁଭାଷ ବୋଷକୁ କହିଲେ, ତମେ ଜାପାନ ଯାଅ, ସେଠି ଭାରତର ବହୁତ ସୈନିକ ଅଛନ୍ତି, ସେମାନଙ୍କୁ ଏକତ୍ରିତ କରି ଭାରତକୁ ସେମିତିକା ଗୋଟେ ଷ୍ଟ୍ରଙ୍ଗ ଆର୍ମି ଗଠନ କର, ଯେଉଁଟାକି ଆମେ ଦେଶ ସହିତ ଇଂରେଜମାନଙ୍କ ସହିତ ପ୍ରୋଟେଷ୍ଟ କରିପାରିବା, ଲଢ଼ିପାରିବା। ଆଉ ତାଙ୍କର ନେତାଜୀଙ୍କ ଜନ୍ମଦିନ ତିଥି ଆଜି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ବୀର ସୁଭାଷ ଚନ୍ଦ୍ର ବୋଷ, ସ୍ୱତନ୍ତ୍ର ବୀର ସାଭରକର, ସମସ୍ତଙ୍କୁ ଇତିହାସ ପଢ଼ିବା, ପ୍ରକୃତରେ ଦେଶ ପାଇଁ କିଏ ବଳି ଦେଇଛନ୍ତି। 4000 ଲୋକ ଫାଶୀ ପାଇଲେ କ୍ରାନ୍ତିକାରୀ ଦଳ ହିନ୍ଦୁ ମହାସଭାର, ଆଜି ସେମାନଙ୍କୁ କିଏ ଚିହ୍ନୁନି, ଯେଉଁମାନେ ବିହାରର ତିହାର ଜେଲରେ ରହି ଗାନ୍ଧିଜୀଙ୍କ ନେତୃତ୍ୱରେ।
क्रांतिकारी संगठन वीर सावरकर फाउंडेशन का राष्ट्रीय कार्यकारी अध्यक्ष हूँ और मैं आपको एक बात बताना चाहता हूँ कि वीर सावरकर फाउंडेशन, इस संगठन की स्थापना हम लोगों ने सन 2010 में की थी और यह संगठन भारत विभाजन के समय भारी नरसंहार में मारे गए उन करोड़ों हिंदुओं के प्रति समर्पित है, जिन्होंने इस देश को विभाजन होने से रोकने का प्रयास किया, लेकिन विभाजन हुआ, हमारे करोड़ों हिंदू भाई मारे गए और इसका हमें बहुत दुख है। हम उन सबके प्रति अपनी श्रद्धांजलि अर्पित करते हैं और हम आज जो 150 करोड़ की आबादी है हिंदुस्तान की, इसके लोगों को यह बताना चाहते हैं कि इस देश को नेहरू परिवार ने अपनी जागीर समझा और जवाहरलाल के साथ साथ जिन्ना और शेख अब्दुल्ला, ये तीनों भाई थे। इतिहास को आप सही तरीके से पढ़ेंगे, सही तरीके से खोज करके जानेंगे और अगर जिनको नहीं समझ में आता है, हमसे संपर्क करेंगे। मैं जमशेदपुर झारखंड में रहता हूँ, मैं आपको बताऊंगा कि कहाँ पर सही इतिहास है। ये तीनों ने इस देश को बांटने का काम किया। नेहरू भारत का प्रधानमंत्री बना, जिन्ना को पाकिस्तान का प्रधानमंत्री बनाया, शेख अब्दुल्ला को कश्मीर का बनाया प्रधानमंत्री। ये तो श्यामा प्रसाद मुखर्जी ने अपना बलिदान दिया, तब अभी जाकर के मोदी सरकार ने शेख अब्दुल्ला की धारा 370 को समाप्त करके अब जो है ये भारत का अभिन्न अंग भारत का बन सका है। ये सच्चाई है कि ये तीनों और ये कैसी जगह की संतान थे। इलाहाबाद में एक जगह है आनंद भवन, उस आनंद भवन की औलाद है ये। इनके बाप कौन थे?
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍ ଓଡ଼ିଶା।